ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଏହି ଥମ୍ବନେଲ୍ଟିକୁ ଦେଖି ଏଠାରେ କ୍ଲିକ୍ କରିଛନ୍ତି ଏବଂ ତାଙ୍କର ଜାଣିବା ପାଇଁ ଇଚ୍ଛା ଯେ ଯେତେବେଳେ ଆମର ଇଣ୍ଟିମେସନ୍ ଲେଟର୍ଟି ପ୍ରକାଶ ପାଇବ, ଆମେ କିପରି ନିଜ ମୋବାଇଲରେ ଆମ ଇଣ୍ଟିମେସନ୍ ଲେଟର୍କୁ ଆମେ ଦେଖିବା ଏବଂ ତା ସହିତ ଆମ କଲେଜରେ, ଠିକ୍ ଅଛି, ଯେଉଁମାନେ ଯେଉଁ କଲେଜରେ ଆପ୍ଲାଏ କରିଥିଲେ ସେଇ କଲେଜରେ କେଉଁ ଅନର୍ସରେ କେତେ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଏବଂ ତାଙ୍କର କଟ୍ ଅଫ୍ କେତେ ଯାଇଛି, ତ ସେ ସବୁକୁ ପିଲାମାନେ ତୁମେମାନେ ତୁମ ନିଜ ମୋବାଇଲରେ ଦେଖିପାରିବ। ତ ତାର ପ୍ରୋସେସ୍କୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ, ଯାହାଫଳରେ ତୁମମାନେ ଇଣ୍ଟିମେସନ୍ ଲେଟର୍ ପାଇବା ସହିତ ତୁମମାନଙ୍କର ଯଦି ମେସେଜ୍ ନ ଆସିଥିବ ବି, ତ ସେଇ ମେସେଜ୍ ଆସିବା ପୂର୍ବରୁ, ଠିକ୍ ଅଛି, ଯଦି ମେସେଜ୍ ନ ଆସିଥିବ, ତ ସେଇ ମେସେଜ୍ ଆସିବା ପୂର୍ବରୁ ମଧ୍ୟ ତୁମମାନେ ଜାଣିପାରିବ ଯେ କେଉଁ କଲେଜରୁ ତୁମମାନଙ୍କର ସିଲେକ୍ସନ୍ ହେଇଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆମେ ଯିବା କେଉଁଠିକି ନା ନିଜ ନିଜର କ୍ରୋମ୍ ବ୍ରାଉଜରକୁ ଯିବା, ଠିକ୍ ଅଛି। ତ ମୁଁ ଆସିଯାଇଛି ମୋ ମୋବାଇଲର ଆମର କ୍ରୋମ୍ ବ୍ରାଉଜରକୁ। ତ ଏଇ କ୍ରୋମ୍ ବ୍ରାଉଜରରେ, ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଏ ଯେଉଁ ସର୍ଚ୍ଚ ବାରରେ ମୁଁ ଏଠି ସର୍ଚ୍ଚ କରିବି, କ'ଣ ସର୍ଚ୍ଚ କରିବି ନା ସାମ୍ସ ଓଡ଼ିଶା। କ'ଣ ଲେଖିବି? ସାମ୍ସ ଓଡ଼ିଶା, ଠିକ୍ ଅଛି। ତ ସାମ୍ସ ଓଡ଼ିଶା ଆସିଯାଇଛି। ତ ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେଲି। ତାପରେ ଯେଉଁ ପ୍ରଥମେ ଯେଉଁ ଆସୁଛି, ଯେଉଁ ଆମର ଯେଉଁ ସାଇଟ୍ଟି, ସେଇଟା ହେଉଛି ସାମ୍ସ ଓଡ଼ିଶାର ଅଫିସିଆଲ ସାଇଟ୍, ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ମୁଁ ତାପରେ କ'ଣ କରିବି ନା ତାପରେ ମୁଁ କ୍ଲିକ୍ କରିଦେବି। ଦେଖ, ତାପରେ ମୁଁ କ୍ଲିକ୍ କଲି। ତ ତାପରେ କ୍ଲିକ୍ କରିଦେଇ ସାରିଲା ପରେ ବହୁତ କିଛି ଆମକୁ ଆସିଯାଉଛି ସବୁ ଅପସନ୍। ଯେମିତିକି ଏଠି ଅଛି, କ'ଣ ଅଛି ନା ହାୟାର ଏଜୁକେସନ୍ ଅଛି, ଠିକ୍ ଅଛି। ତାପରେ ଏଠି ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି। ତାପରେ skill development and tech ଆମର ଏଜୁକେସନ୍ ଅଛି। ତ ଆମକୁ କେଉଁଟା ଦରକାର? ହାୟାର ଏଜୁକେସନ୍, ମାନେ ଯେଉଁଟା ଲେଖା ହେଇଛି ଡିଗ୍ରୀ +3, ଠିକ୍ ଅଛି। ଏଇ ଯେଉଁ ଡିଗ୍ରୀ +3 ଲେଖା ହେଇଛି, ଆମେ ଏଇ ଯେଉଁ ଡିଗ୍ରୀ +3 ଉପରେ ଆମେ କ୍ଲିକ୍ କରିଦେବା, ଠିକ୍ ଅଛି। ଆମେ ଡିଗ୍ରୀ +3 ଉପରେ କ୍ଲିକ୍ କଲେ, ତ ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଆମେ ପ୍ରଥମେ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବୁ, ଠିକ୍ ଅଛି। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରିଛି, ଦେଖ, ଠିକ୍ ଅଛି। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମେ ଆମକୁ କ'ଣ ମାଗିଛି ନା ପ୍ରଥମେ ଆମକୁ ମାଗିଛି ଯେ ଆମକୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ଯେଉଁଟା ଏଠି କ୍ୟାପଚର୍ ଅଛି, ତାକୁ କ୍ୟାପଚର୍କୁ ଦେଖି ଦେଖିକା ଆମକୁ ଏଠି ଟାଇପ୍ କରିଦେବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବର ତୁମେ ଜାଣିଥିବ, ପାସୱାର୍ଡ଼ ତୁମେ କ'ଣ ରଖିଛ, ତୁମ ଯେତେବେଳେ ଯେଉଁ CAF ଆମର ଯେତେବେଳେ ଆପ୍ଲାଏ କରିଥିଲ କମନ୍ ଆପ୍ଲିକେସନ୍ ଫର୍ମ, ସେତେବେଳେ ତୁମମାନଙ୍କ ପାଖରେ ଥିବ। ତ ସେଇ ପାସୱାର୍ଡ଼କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ, ଯାହାଫଳରେ ତୁମେମାନେ ପାଇଯିବ, ଠିକ୍ ଅଛି। ତ ଦେଖ, ଏଠି ମୁଁ କ'ଣ କରୁଛି ନା ଏଠି ମୁଁ ପାସୱାର୍ଡ଼ ଏଠି ଦେଉଛି, ଠିକ୍ ଅଛି। ଦେଖ କ'ଣ ଦେଉଛି। ଆଚ୍ଛା, ମୁଁ ଏଠି ମୋବାଇଲ ନମ୍ବର ଦେଉଛି, ଦେଖ କ'ଣ, ଟିକେ ଖାଲି ୱେଟ୍ କର। ଟିକେ, ଠିକ୍ ଅଛି। ତ ମୁଁ ଏଠି ମୋବାଇଲ ନମ୍ବର ଦେଇସାରିଛି। ତାପରେ ମୁଁ ଏବେ ପାସୱାର୍ଡ଼ ଦେବି। ଠିକ୍ ଅଛି। ତ ମୁଁ ଏଠି ପାସୱାର୍ଡ଼ ମଧ୍ୟ ଦେଇସାରିଛି। ଏବେ ମୁଁ କ୍ୟାପଚର୍କୁ ଏଠି ମୁଁ ଟାଇପ୍ କରିକି ଦେଖ କ'ଣ ଦେଉଛି କ୍ୟାପଚର୍। 71555550, ଠିକ୍ ଅଛି। ତାପରେ ମୁଁ ଏଠି ସାଇନ୍ ଇନ୍ ପାଖରେ ଏଠି ମୁଁ କ୍ଲିକ୍ କରିଦେଉଛି। ତ ଏଠି ଦେଖିପାରୁଥିବ ପିଲାମାନେ, ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ମୋ ପାଖକୁ ଟୋଟାଲ୍ ଇନଫର୍ମେସନ୍ ଆସିଗଲା, ଯାହାକି ଦେଖ କ'ଣ ଲେଖା ହେଇଛି ନା ଏଠି ଲେଖା ହେଇଛି ଯେଉଁ ଆଉ ଆମର ଯେଉଁ ଆପ୍ଲିକେସନ୍ ଫର୍ମଟା ସିଏ କମ୍ପ୍ଲିଟ୍ ହୋଇସାରିଛି, ପେମେଣ୍ଟ ବି ଏଠି କମ୍ପ୍ଲିଟ୍ ହୋଇସାରିଛି। ବାକି ରହିଲା ଯେଉଁ CAF common application form, ଇଏ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ତାପରେ ତାହେଲେ କ'ଣ କମ୍ପ୍ଲିଟ୍ ହେଇନାହିଁ ନା ଆମ ଯେଉଁ ଇଣ୍ଟିମେସନ୍ ଲେଟର୍ଟା ଏଠି ପେଣ୍ଡିଂ ଆସିଛି। କ'ଣ ଆସିଛି? ପେଣ୍ଡିଂ ଆସିଛି। ତ ଯେତେବେଳେ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ, ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲା ପରେ ଏଠି ଇଣ୍ଟିମେସନ୍ ଲେଟର୍ ବି କମ୍ପ୍ଲିଟ୍ ଆସିଯିବ, ଠିକ୍ ଅଛି। କମ୍ପ୍ଲିଟ୍ ଆସିଯିବ, ତାକୁ ଆମେ ସେଠି ଡାଉନଲୋଡ଼୍ କରିପାରିବା। କେମିତି ଡାଉନଲୋଡ଼୍ କରିବା ନା ଏଇ ଯେଉଁ ଉପରେ ଯେଉଁ ଅଛି ତିନିଟା ଲାଇନ୍ ଅଛି, ଏ ଯେଉଁ ଥ୍ରୀ ଲାଇନ୍, ଆମକୁ ଏଇ ଥ୍ରୀ ଲାଇନ୍ ଉପରେ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖ, ମୁଁ ଏଇ ଥ୍ରୀ ଲାଇନ୍ ଉପରେ ପ୍ରଥମେ ମୁଁ କ୍ଲିକ୍ କରିଦେଉଛି, କ'ଣ ହେଉଛି ଦେଖ। ତାପରେ ଏଠି ଦେଖ କ'ଣ ଗୋଟେ ଲେଖା ଅଛି ନା କେବଳ ଦେଖ ଏଠି ଲେଖା ଅଛି ଯେ ଏଠି CAF print mark, CAFଟା ଅଛି, କିନ୍ତୁ ଯେତେବେଳେ ଇଣ୍ଟିମେସନ୍ ଲେଟର୍ ଯେତେବେଳେ ଏଠି ପବ୍ଲିଶ ହେଇଯିବ, ଯେତେବେଳେ ତୁମମାନଙ୍କ ପାଇଁ ଆସିଯିବ, ମେରିଟ୍ ଲିଷ୍ଟ ଆସିସାରିଲା ପରେ ଯେତେବେଳେ ଯେଉଁ ଇଣ୍ଟିମେସନ୍ ଲେଟର୍ ଆସିଯିବ, ତ ଏଇ ତଳେ ମଧ୍ୟ ସେଇଟା ଇଣ୍ଟିମେସନ୍ ଲେଟର୍ ଶୋ କରିବ। ତ ଏଇଠି ଆମେ ଯଦି ଯେମିତିକା ମୁଁ ଏଠି ଯଦି CAF ଉପରେ ଯଦି କ୍ଲିକ୍ କରୁଛି, ଦେଖ ତ କ'ଣ ହେଉଛି ନା CAFଟା ଏଠି ମୋ ଆଗକୁ ଡାଉନଲୋଡ଼ ହେଇକି ଚାଲି ଆସୁଛୁ, ଠିକ୍ ଅଛି। ତ ଠିକ୍ ସେହିପରି ଭାବେ ଆମେ ସେଠି ଯଦି କ୍ଲିକ୍ କରିବା, ତ ସେମିତି କ'ଣ ହେବ ନା ସେମିତି ମଧ୍ୟ CAF ବଦଳରେ ଏଠି କ'ଣ ଆସିଯିବ ନା ଏଠି ଆସିଯିବ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆସିବ। ତ ଆମେ ତାକୁ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼ କରିପାରିବା, ଠିକ୍ ଅଛି। ତ ଇଏ ଥିଲା ପ୍ରୋସେସ୍ ପିଲାମାନେ, ଆମେ କ'ଣ କରିପାରିବୁ ନା ଇଣ୍ଟିମେସନ୍ ଲେଟର୍କୁ ଆମେ ଚେକ୍ କରିପାରିବା, ନିଜ ନିଜର ଇଣ୍ଟିମେସନ୍ ଲେଟର୍। ତାପରେ ଆମେ ଏବେ ପିଲାମାନେ ଟିକେ ଦେଖିଦେବା, କ'ଣ ଦେଖିଦେବାରେ ନା ଆମେ ଯେଉଁ ନିଜ ଯେଉଁ କଲେଜରେ ଆମେ ପଢ଼ିବା ପାଇଁ ଚାହୁଁଛେ, ସେଇ କଲେଜରେ ଆମ ସିଲେକ୍ସନ୍ ହେଇଛି ନା ନାହିଁ। ଏଟା ଦେଖ କ'ଣ ଲେଖା ହେଇଛି ନା ଏଟା ହେଉଛି ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍, ମାନେ କଲେଜର ବ୍ୟକ୍ତିଗତ ପ୍ରୋଫାଇଲ୍ ତୁମେ ଦେଖିପାରିବ। କିନ୍ତୁ ଏବେ ଏଟା ଲକ୍ ଅଛି। ତ ତୁମେ କ'ଣ କରିବ ନା ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତୁମେ ଏଠି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ତୁମେ ଯେଉଁ କଲେଜର ଆପ୍ଲାଏ କରିଛ, ତ ସେଠି କଲେଜରେ ତୁମେ ତାପରେ କ୍ଲିକ୍ କରିବ, ଠିକ୍ ଅଛି। ତ ମୁଁ ଏଠି ଡିଷ୍ଟ୍ରିକ୍ଟ କ'ଣ ସିଲେକ୍ଟ କରୁଛି? ମନେକର ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଛି, ମୟୂରଭଞ୍ଜ ମନେକର ସିଲେକ୍ଟ କରିଛି, ଠିକ୍ ଅଛି। ତାପରେ ଏଠି ସିଲେକ୍ଟ କଲେଜରେ ମୁଁ ଏଠି କ'ଣ ସିଲେକ୍ଟ କରୁଛି ନା ମନେକର ମୁଁ କରୁଛି, ହଁ, ମନେକର ଦେଖ ମୁଁ କରୁଛି, କ'ଣ କରିବି? ହଁ, ଏଇଟା ଗୋଟେ କରିଦେବା। କ'ଣ ଦେଇଛି? ବେତନଟି ଡିଗ୍ରୀ କଲେଜ ବେତନଟି। ତ ଏଠି ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଯେଉଁ ଇଣ୍ଡିଭିଜୁଆଲ କଲେଜ ଇନଫୋ ଅଛି, ତ ମୁଁ ତାପରେ ମୁଁ କ୍ଲିକ୍ କରିଦେଉଛି। ଦେଖ, ତାପରେ କ୍ଲିକ୍ କଲେ କ'ଣ ହେଉଛି ନା ଏଠି ଦେଖ ଲେଖା ବାହାରିବ, ଦେଖ, ପପ୍ ଆପ୍ ବ୍ଲକ୍ଡ, ଠିକ୍ ଅଛି। ଏଇଟା ଏବେ ବ୍ଲକ୍ ଅଛି, ବଟ୍ ଏଟା ଏଥର ମୁଁ ଯଦିଓ ସିଓର ନୁହେଁ, ବଟ୍ ଆଗ ଥରେ ଏମିତି ଆମେ ଦେଖିଥିଲୁ, ଠିକ୍ ଅଛି। ତ ଏଇ ଏମିତିଆ ଗଲେ ଆମେମାନେ ଜାଣିପାରିବା ଯେ ଏଇ ଯେଉଁ ମୟୂରଭଞ୍ଜର ଯେଉଁ ବେତନଟି କଲେଜରେ ଏଠି ସବୁ ଅନର୍ସର ଡିଟେଲ୍ସ ଏଠି ଆସିଯିବ। ଏଇ ଅନର୍ସରେ ଏତେ ଜଣ ପିଲା ପକେଇଛନ୍ତି, ତ ସବୁ କିଛି ଆସିଯିବ, ଠିକ୍ ଅଛି। ତ ତୁମମାନେ ଯାଇକି ସେଠି ଦେଖିପାରିବ, ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଆଡ଼ମିସନ୍ଟି ତୁମମାନଙ୍କ ପାଇଁ ବହୁତ ହି ସାରା ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସେୟାର କରିଦେବା ସହିତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, କାରଣ ଆଗକୁ ଏମିତିକା ବିଭିନ୍ନ ଇନଫର୍ମେସନ୍ ଷ୍ଟଡି ରିଲେଟେଡ଼୍ ସହିତ ବିଭିନ୍ନ କ୍ଲାସ୍ +2 +3ର ଆମ କ୍ଲାସ୍ରେ ହେବା ପାଇଁ ଯାଉଛି, ଠିକ୍ ଅଛି। ଜୟ ହିନ୍ଦ।